ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜୟ ଜଗନ୍ନାଥ। ଶିବୁ ପୂଜା ବ୍ଲଗକୁ ସ୍ୱାଗତ କରୁଛି ଆପଣଙ୍କୁ। ଏଇଟା ଗୋଟେ ନୂତନ ବ୍ଲଗ। ନୂତନ ବ୍ଲଗରେ ଆଜି ଗୋଟେ ଏ ବାପା ମାଆଙ୍କ ବିଷୟରେ କିଛି ମୋର ଯେତିକି ଜ୍ଞାନ ଅଛି ମୁଁ ଆଜି କହୁଛି। ବା ଆଜି ଗୋଟେ ନ୍ୟୁଜ୍ ଦେଖିଲା ବେଳେ ବାପା ମାଆଙ୍କୁ ପୁଅ ଆଉ ବୋହୂ ବାହାର କରିଦେଇଛନ୍ତି ବା ତାଙ୍କୁ ବହୁତ ହଇରାଣ କରୁଛନ୍ତି ବାପା। ଆଜିକା ଡେଟ୍ରେ ମୁଁ କହୁଛି, କାହିଁକି ଏମିତି ଆଜିର ସଭ୍ୟ ଶିକ୍ଷିତ ସମାଜରେ କାହିଁକି ଏମିତି ହେଉଛି? କ'ଣ ପାଇଁ ହେଉଛି? ଯେପର୍ଯ୍ୟନ୍ତ ବାପା ମାଆଙ୍କର ବଳ ବୟସ ଥିବ, ପିଲାମାନେ ପଚାରୁଛନ୍ତି। ତାପରେ ବାପା ମାଆଙ୍କ ବଳ ବୟସ ଗଲା ପରେ କ'ଣ ପିଲାମାନେ ପଚାରି ପାରିବେନି? ଆର ଅସୁବିଧା କ'ଣ? ବାପା ମା ଏତେ କଷ୍ଟ କରି ମଣିଷ କରିଛନ୍ତି। ମା 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଛି। ସେ ମା ଜାଣିଛି ମାର କଷ୍ଟ କ'ଣ। ବାପାକୁ ଯେତେ କଷ୍ଟ ହେଲେ ମଧ୍ୟ ବାପା ପିଲାଟା କେମିତି ମଣିଷ ହେବ, ପିଲାଟା ଭଲ ପାଠ ପଢ଼ିବ, ପିଲା ଭଲ ଶିକ୍ଷିତ ହେବ, ପିଲା ଉଚ୍ଚ ମାନେ ଉଚ୍ଚ ପଦବୀ ପାଇବ, ଯାହାକି ବାପା ଗଣ୍ଡେ ଖାଇଲେ ଆଉ ଗଣ୍ଡେ ପିଲାଙ୍କ ପାଇଁ ରଖେ। କାହିଁକି ମା ନିଜ ପେଟକୁ ନ ଖାଇ ପିଲାମାନଙ୍କୁ ଦିଏ? କ'ଣ ପାଇଁ, କାହିଁକି ଦିଏ? ବାପା ମା, ଭାଇମାନେ, ବାପା ମା ଏମିତି ଗୋଟେ ମୂଲ୍ୟ ଜିନିଷ, ଏ ସମାଜରେ ସବୁ ଜିନିଷ ମିଳିପାରିବ କିନ୍ତୁ ବାପା ମା ମିଳିପାରିବେନି। କାହିଁକି ନା ବାପା ମା ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ବାପା ମା। ଆଉ ବାପା ମା ଠାରୁ ବଳିକିରି ଆଉ ସଂସାରରେ କୌଣସି ଦୁନିଆ ଜିନିଷ ମୂଲ୍ୟବାନ ନୁହେଁ। ଆଉ ବାପା ବା ଯଦି ଦୁନିଆରେ ବାପା ମା, ବାପା ଯଦି ପାଖରେ ଥିବ, ପିଲାମାନେ କେଉଁ ସବାର ହାରେନି। କାହିଁକି? ଶାସ୍ତ୍ରରେ ଲେଖା ହେଇଛି। ଆଉ ମାର ମମତା ସଂସାରରେ କେହି ଦେଇପାରିବେନି। ମାର ମାଟି, ମାର ମମତା ସଂସାରରେ କେହି ବି ଦେଇପାରିବେନି। ଦୁନିଆରେ ସମସ୍ତେ ଯେପର୍ଯ୍ୟନ୍ତ ରୋଜଗାର କରିଥିବ ସେପର୍ଯ୍ୟନ୍ତ ତମକୁ ପଚାରିବେ, କିନ୍ତୁ ବାପା ମା କେବେ ବି ତମ ରୋଜଗାରକୁ ଅପେକ୍ଷା କରିନଥାନ୍ତି। କାହିଁକି ନା ସେ ଚାହାନ୍ତି ମୋ ପିଲାଟା ଯେଉଁଠି ଥାଉ ଭଲରେ ଥାଉ, ଯେଉଁଠି ଥାଉ ସୁଖରେ ଥାଉ, ଶାନ୍ତିରେ ଥାଉ। ଯଦି ଚୋର ଗୋଟେ ଚୋରି କରିବାକୁ ଯାଏ, ତା ମା କହେ ସେ ଯାହା ବି କରୁ କିନ୍ତୁ ଭଲରେ ଫେରି ଆସୁ। କାହିଁକି? ମାର ମମତା, ମାର ସ୍ନେହ, ମାର ଆଧାର କେହି ବି ଦେଇପାରିବେନି। କିନ୍ତୁ ଆଜିକା ଡେଟ୍ରେ ବାପା ମାଆଙ୍କୁ ହଇରାଣ କରୁଛନ୍ତି ପିଲା ଆଉ ବୋହୂମାନେ। କାହିଁକି ହଇରାଣ କରୁଛନ୍ତି? କ'ଣ ପାଇଁ ହଇରାଣ କରୁଛନ୍ତି? ଆଜି ଗୋଟେ ନ୍ୟୁଜ୍ ଦେଖୁଥିଲି, ବାପା ମାଆଙ୍କର ଯେପର୍ଯ୍ୟନ୍ତ ବଳ ବୟସ ଅଛି ବାପା ମାଆଙ୍କୁ ଭଲ ପାଉଛନ୍ତି ପିଲାମାନେ। ଯେପର୍ଯ୍ୟନ୍ତ ବଳ ବୟସ ଗଲା ପରେ ପ୍ରପର୍ଟି ଉପରେ ତାଙ୍କର ଯେତେବେଳେ ପ୍ରପର୍ଟି ତାଙ୍କ ପୁଅ ନାଁରେ ବା ବୋହୂ ନାଁରେ କରିସାରିଲା ପରେ ଆଉ କୌଣସି ବାପା ମାଆଙ୍କୁ ପଚାରୁନାହାନ୍ତି ବା ବାପା ମାଆଙ୍କୁ ହଇରାଣ କରୁଛନ୍ତି, ହଇରାଣ ହତାଦର କରୁଛନ୍ତି। କାହିଁକି? କ'ଣ ପାଇଁ ହତାଦର କରୁଛନ୍ତି? ଆ ରିଜିନ୍ କ'ଣ? ଯେଉଁ ବାପା ମା ନିଜର ସୁଖ ପାଇଁ ବହୁତ କିଛି କାମ କରୁଛନ୍ତି, ଆପଣ ଏତିକି ବି ବୁଝିପାରୁନାହାନ୍ତି ଯେ ବାପା ମା ଆମ ସୁଖ ବେଳେ ଆମକୁ ଯଦି ଏତେ ଖୁସି ଦେଇପାରିଲେ, ଆମ ସେମାନେ ଦୁଃଖ ପାଇକିରି ଆମକୁ ଖୁସି ଦେଇପାରିଲେ, ଆମେ କ'ଣ ତାଙ୍କ ଲାଷ୍ଟ ଟାଇମ୍ରେ ଆମେ ଖୁସି ଦେଇପାରିବାନି? କ'ଣ ପାଇଁ ଏମିତି କରୁଛନ୍ତି? ବାପା ମାଆଙ୍କ ପ୍ରପର୍ଟି ପାଇସାରିଲା ପରେ ପିଲାମାନେ ଆଉ ବୋହୂ ସିଏ ଅଲଗା କରିଛନ୍ତି କାହିଁକି? କ'ଣ ପାଇଁ? ଦୁନିଆରେ ସବୁ ମିଳିପାରି, ଦିନେ ବାପା ହେବେ ଆପଣ, ଦିନେ ମା ହେବେ, କିନ୍ତୁ ଆପଣ ପିଲାମାନେ ଯଦି ଆପଣଙ୍କୁ ଏମିତି ହଇରାଣ କରିବେ, ଆପଣ ଚିନ୍ତା କରନ୍ତୁ କେଉଁ ଅବସ୍ଥାରେ ଆପଣ ଇଏ କରିବେ। ସେତେବେଳେ ଚିନ୍ତା କରିବେ, ମୋ ବାପା ମାଆଙ୍କୁ ମୁଁ ହଇରାଣ କରୁଥିଲି, ଏବେ ମୁଁ ନିଜେ ଯେତେବେଳେ ବାପା ମା ହେଲି, ମୋତେ ନିଶ୍ଚୟ ମୋ ପିଲାମାନେ ହଇରାଣ କରିବେ। ନା ଆଜିକା ଡେଟ୍ରେ ନିୟମ ଅଛି ଯେସାକୁ ତେସା। ଭଗବାନ ଲେଖିଦେଇଛନ୍ତି, ଯଦି କାହାକୁ ଆମେ ଟେକାଟେ ଫୋପାଡ଼ିବା, ଆମକୁ ଶୂନ୍ୟରୁ ଗୋଟେ ବଡ଼ କିଛି ପଡ଼ିବ। ତ ଟ୍ରାଏ କରନ୍ତୁ, ଭଗବାନଙ୍କ ଦୟାରୁ ଆପଣ ସଦାବେଳେ ନିଜେ ଖୁସିରେ ରୁହନ୍ତୁ, ବାପା ମାଆଙ୍କୁ ଖୁସିରେ ଦିଅ, ଖୁସି ରଖନ୍ତୁ। ବାପା ମାଆଙ୍କୁ ଚିନ୍ତା କରନ୍ତୁ, ବାପା ମାଆଙ୍କ ଲାଷ୍ଟ ଟାଇମ୍ରେ ଯଦି ଖୁସି ଦେଇପାରିବେ, ତାଠାରୁ ଭଲ ଆଉ ସଂସାରରେ କିଛି ନାହିଁ। ଆମେ ଠାକୁରଙ୍କ ପାଖକୁ ଯିବା ଦରକାର ନାହିଁ, ଠାକୁର ଅଛନ୍ତି ଆପଣଙ୍କ ପାଖରେ। ଜୀବନ୍ତ ଠାକୁରଙ୍କୁ ମାରିକିରି, ଗୋଇଠା ମାରିକିରି ଆପଣ ପଥରକୁ ଯାଇକିରି ପୂଜା କରୁଛନ୍ତି ନା, ଆଗ ଜୀବନ୍ତ ଠାକୁରଙ୍କୁ ପୂଜା କରନ୍ତୁ। ଜୀବନ୍ତ ଠାକୁର ହେଉଛନ୍ତି ବାପା ମା। ବାପା ମା ଦୁନିଆରେ ଆଉ ସଂସାରରେ କୌଣସି ମୂଲ୍ୟ ଜିନିଷ ନାହିଁ। ତ ମେନ୍ ପାରୁଛନ୍ତି ଯଦି ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ବାପା ମାଆଙ୍କ କର୍ତ୍ତବ୍ୟର ଆପଣ ଯେ ଆପଣଙ୍କ ବାପା ମା ଯେମିତି ଆପଣଙ୍କ ପ୍ରତି କର୍ତ୍ତବ୍ୟ କରିଛନ୍ତି, ଆପଣ ଚିନ୍ତା କରନ୍ତୁ ଆପଣଙ୍କର କିଛି ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଏ ସମାଜ, ଏ ସଭ୍ୟ ସମାଜରେ, ଶିକ୍ଷିତ ସମାଜରେ ଆପଣ ନିଜେ ଚିନ୍ତା କରନ୍ତୁ, ମୂଲ୍ୟବାନ ଜିନିଷ ହେଉଛି ବାପା ମା। ଟଙ୍କା ସମ୍ପତ୍ତି କେହି ନେଇକି ଯାଇନାହାନ୍ତି କି କେହି ନେଇକି ଯିବେନି। ଦୁନିଆରେ ଯଦି ବାପା ମା ଅଛନ୍ତି ଆପଣଙ୍କ ପାଖରେ ନା, କେବେ ବି କେଉଁ ଅସୁବିଧାରେ ବି ଆପଣ ସମ୍ମୁଖୀନ ହେବେନି। ଆପଣ ଟ୍ରାଏ କରନ୍ତୁ। ଆଉ ଆପଣ ବାପା ମାଆଙ୍କୁ ଅନାଥ, କିଏ ବାପା ମାଆଙ୍କୁ ଅନାଥ ଆଶ୍ରମ ଛାଡ଼ି ଦେଉଛି, କିଏ ବାପା ମାଆଙ୍କୁ ଘରେ ଛାଡ଼ିକିରି ନିଜ ସ୍ତ୍ରୀ ସହିତ ବାହାରେ ରହୁଛନ୍ତି ନା, କିଛି ଲାଭ ନାହିଁ ଭାଇ। କ'ଣ ଏତେ ଲାଭ ଅଛି? ବାପା ମାଆଙ୍କୁ ଖୁସି ପାଇପାରିଲେ ନା? ମାଆର ଆଦର, ମାଆର ସ୍ନେହ, ସେ ମାଆର ଭଲ ପାଇବା, ମାଆର ହାତ ତିଆରି ରନ୍ଧା ଖାଇବାଟା କେତେ ସୁନ୍ଦର ଲାଗେ, ଏଇଟା ପାରିବେନି ଆପଣ। ହଁ, ଟଙ୍କା ରୋଜଗାର କରିପାରିବେ, ବ୍ୟାଙ୍କ ବାଲାନ୍ସ କରିପାରିବେ, ବଡ଼ ବଡ଼ ୱାର୍ଲଡ ଟୁର୍ କରିପାରିବେ, କିନ୍ତୁ ଗାଁର ମାଟି, ମାଆର ମମତା, ବାପାର ସ୍ନେହ କିଛି ପାଇପାରିବେନି। କାହିଁକିନା ସିଏ ସବୁଠୁ ଏଇ ଯେଉଁ ତିନିଟା ଜିନିଷ ନା ବହୁତ ଅମୂଲ୍ୟ, ମାନେ ତାକୁ ମାନେ କିଛି କଳନା କରିପାରିବନି। ଯାହା ବି ହଉ, ପାରୁଛନ୍ତି ଯଦି ବାପା ମାଆଙ୍କୁ ମୁଁ ଏ ଭିଡ଼ିଓଟି, ମୁଁ ଆଜି ଏ ଭିଡ଼ିଓଟି କାହିଁକି କଲି ନା, ମୁଁ ଆଜିର ଗୋଟେ ଭିଡ଼ିଓଟି, ଆଉ ଆପଣ ଭାବୁଛନ୍ତି ମୁଁ ବାପା ମାଆଙ୍କୁ ଛାଡ଼ି ମୁଁ ଏରିଆରେ ଭଲରେ ରହିବି ଭଲ ନା, ମୁଁ ଆଜିକା ଡେଟ୍ରେ ମୁଁ କହୁଛି ଭାଇ, ଦିଲସେ, ମୋ ଭାଇମାନେ, ମୋ ସାଙ୍ଗମାନେ ସମସ୍ତେ, ମୁଁ ଆଜିକା ଡେଟ୍ରେ ମୁଁ ଯଦି ଏ ସ୍ଥାନରେ ମୁଁ ଆଜି ପହଞ୍ଚିଛି କେବଳ ମୋ ବାପା ମାଆଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ। ଫ୍ୟାମିଲି ଆଉ ବାପା ମାଆଙ୍କ ପାଇଁ, ବାପା ମାଆଙ୍କ ଫ୍ୟାମିଲି ଆଉ ବାପା ମା ଇଏ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ମୋ ପାଇଁ। କିନ୍ତୁ ଚିନ୍ତା କରନ୍ତୁ, ଯଦି ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କ ପାଇଁ ନିଶ୍ଚୟ ଇମ୍ପୋର୍ଟାଣ୍ଟ। କିନ୍ତୁ ଟ୍ରାଏ କରନ୍ତୁ, ବାପା ଟ୍ରାଏ କରନ୍ତୁ ନୁହଁ, ଏଇଟା ଶପଥ ନିଅନ୍ତୁ। ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଶପଥ ନେବା, କେବେ ବି ଆମ ବାପା ମାଆଙ୍କ ଆଖିରେ ଲୁହ ଦେବା। ବାପା ମାଆଙ୍କର ଗୋଟେ ଟୋପା ଲୁହ ପଡ଼ିଲା ମାନେ ଆପଣଙ୍କର ଚିନ୍ତା କରନ୍ତୁ, ସେଟା ଉନ୍ନତି ହେବନି, ସେଟା ଅବନତି ହେବ। କାହିଁକିନା ବାପାଙ୍କ ଆଉ ମାଆର ଏ ଲୁହ ମାନେ ସୁନା, ରୂପା, ହୀରା, ମୋତି, ମାଣିକ ତାଠାରୁ ବଳିକିରି ଆଉ ଗୋଟେ ମୂଲ୍ୟବାନ ସମ୍ପତ୍ତି। ଆଉ ସେ କଥା ଯଦି ପିଲାମାନେ ନ ବୁଝିପାରିବେ, ଦୁନିଆରେ କିଛି ବି କରିପାରିବେନି। ବାଇ ଦ we, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର, କାହିଁକିନା ମୋ ପାଖରେ ସେତିକି ବି ସରଞ୍ଜାମ ନାହିଁ ଯେ ମୁଁ ସେତେ ଭିଡ଼ିଓ ଏଡ଼ିଟିଂ କରିପାରିବି ନା ମୁଁ ଇଏ କରେ। ଖାସ୍ ମୁଁ ଛୋଟ ମୋବାଇଲଟାରେ କାମ କରୁଛି। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ପୁରା ଭିଡ଼ିଓଟି ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ଆଉ ଆପଣ ସେୟାର କରନ୍ତୁ ବା ନ କରନ୍ତୁ, କିନ୍ତୁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିବେ ମା ଅର୍ ବାବା।
ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ଲଭ୍ you all, ନମସ୍କାର।